କେଦାରନାଥ ଜେନା, ସଭାପତି, ଆଞ୍ଚଳିକ ବିକାଶ ପରିଷଦ।
ଆଜି ଯେଉଁ ରୋଡ଼ ସାଇଡ଼ରେ ଆଜି ମଉସା ମାଉସୀ ଦେଉଛନ୍ତି ପାଣି, ଜଳଛତ୍ର ଖୋଲିଛନ୍ତି, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ କିଛି କହିବା ପୂର୍ବରୁ ଆପଣମାନଙ୍କ ମାଧ୍ୟମରେ ମହାନ୍ତି ଦମ୍ପତିଙ୍କୁ ମୁଁ ନମସ୍କାର କରୁଛି, ଅଜସ୍ର ଧନ୍ୟବାଦ ଦେଉଛି। ତାଙ୍କର ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ସେ ନିଜ ଖର୍ଚ୍ଚରେ ଏଠି ଆୟୋଜିତ କରିଛନ୍ତି। ଏଭଳି ମହାନ କାର୍ଯ୍ୟକ୍ରମ ମହାନ୍ତି ଦମ୍ପତିଙ୍କ ଠାରୁ ସମାଜ ଶିଖୁ, ପ୍ରଶାସନ ଶିଖୁ ଏବଂ ଲୋକପ୍ରତିନିଧି ମାଧ୍ୟମ ମଧ୍ୟ ଶିଖନ୍ତୁ। କାରଣ ଠିକ୍ ଅନତି ଦୂରରେ ଆପଣ ଦେଖିବେ ଏଠି ଗୋଟେ ପୋଲିସ ବିଟ୍ ହାଉସ୍ ଅଛି ଏବଂ ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ଅଛି। ମୁଁ ଭାବୁଛି ସେମାନେ ଧରି ନେଇଛନ୍ତି ଜଳଛତ୍ରର ଅନ୍ୟ ନାମ ହେଉଛି ମହୁଲି ମଦ ଆଉ ଦେଶୀ ମଦ ବିକିବା। ନିଜେ ଆପଣମାନେ ଦେଖିବେ ଏବଂ ଜାଣିବେ, ସରକାରଙ୍କର ସୁବ୍ୟବସ୍ଥା ଥିଲା ବେଳେ ବି ନା ଗ୍ରାମ ପଞ୍ଚାୟତ କରୁଛି, ନା ପୋଲିସ ପ୍ରଶାସନ କରୁଛି, ନା ନିର୍ବାଚିତ ଲୋକପ୍ରତିନିଧିମାନେ ଜଳଛତ୍ର କାର୍ଯ୍ୟକ୍ରମ କରୁଛନ୍ତି। ନିଜ ଖର୍ଚ୍ଚରେ ଏବଂ ନିଜ ଉଦ୍ୟମରେ ପରିଣତ ବୟସରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମହେନ୍ଦ୍ର ମହାନ୍ତି ଏବଂ ତାଙ୍କ ପତ୍ନୀ ନିରୁପମା ମହାନ୍ତି ଏଇ ଯେଉଁ ସମାଜ ସେବାର ଯେଉଁ ଦିଗ୍ଦର୍ଶନ ଏବଂ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ ଏବଂ ସମାଜକୁ ଏଇ ଯେଉଁ ବାର୍ତ୍ତା ଉଭୟ ଦମ୍ପତି ଦେଇଛନ୍ତି, ସେଥିପାଇଁ ମୁଁ ମୋର ଅନ୍ତରରୁ ଅନେକ ଅନେକ କୃତଜ୍ଞତା ଓ ନମସ୍କାର ଜଣାଉଛି।
ଆପଣ ପରିଚୟଟା?
ମୁଁ ଗଣେଶ ଚନ୍ଦ୍ର ସାହୁ, ଏ ଅଞ୍ଚଳର ଜଣେ ସମାଜସେବୀ ଏବଂ ଜଣେ ଜଣାଶୁଣା ବ୍ୟକ୍ତି।
ଆଜି 12 ବର୍ଷ ପୁରିଥିବାର ଯେଉଁ ଜଳଛତ୍ର ଦିଆଯାଉଛି, ମଉସା ମାଉସୀ ଦେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମ କୁରାଙ୍ଗପଧାର ପଞ୍ଚାୟତରେ 2007 ମସିହାରୁ ଆଜିକି 2022 ପର୍ଯ୍ୟନ୍ତ 23 ହେଲାଣି ଦେଉଛନ୍ତି ମହେନ୍ଦ୍ର ମହାନ୍ତି, ତାଙ୍କ ସ୍ତ୍ରୀ ନିରୁପମା ମହାନ୍ତି। ସେ ଜଣେ ରିଟାୟାର୍ଡ଼ ପୋଲିସ ଅଫିସର ଜଣେ। ସେ ଆଜିକି 12 ବର୍ଷ ହେବ ଏଠି ନିଜେ ଦହି କରି, ନିଜେ ବାରିରୁ ଭୃସଙ୍ଗ ପତ୍ର କାଗଜି ଛିଣ୍ଡେଇ ଆଜି ପାଣି ଦେଉଥିବାରୁ ମୁଁ ତ ଅତ୍ୟନ୍ତ ଖୁସି। ମୋତେ ଡାକିଥିଲେ ଆଜି ଯେ ଆଜି 12 ବର୍ଷ ପୁରୁଛି, ଆପଣ ଜଣେ ଅଞ୍ଚଳ ସମାଜସେବୀ ଆଉ ଜଣାଶୁଣା ଲୋକ, ଆପଣଙ୍କୁ ମୁଁ ଅତିଥି ଭାବେ ଡାକିଲି, ଆପଣ ଟିକେ ଆସନ୍ତୁ। ମୁଁ ଆଜି ଦେଖିଲି ଯେତେବେଳେ ସେ ପ୍ରକୃତ ଯାଏ ସେ କରନ୍ତି, ମୁଁ ଯେତେବେଳେ ଜାଣିଲି 12 ବର୍ଷ ହେଲା ଦେଉଛନ୍ତି, ମୁଁ ଏତେ ଖୁସି ହେଲି। ଯେଉଁ ପଞ୍ଚାୟତ ଆଜି ଯାଇ ଦେଇନି ପାଣି, ପୋଲିସ ବି ଦେଇନାହାନ୍ତି, ଆଉ କୌଣସି ପ୍ରଶାସନ ବି ଦେଉନାହାନ୍ତି। ଆଜି ଯେଉଁ ଖରାରେ ଯେଉଁ ତେଜରେ ଲୋକ ଯାଉଛନ୍ତି, ବାଟରେ ପଡ଼ିଯାଉଛନ୍ତି, ତାଙ୍କୁ ମୁଁ ଅଶେଷ ତାଙ୍କ ପାଦ ଧୂଳି ନେଇ ଘରେ ରଖିବା ଦରକାର। ମୁଁ ଆଜି ଖୁସି ହେଲା ଏତେ ଯେ ମୁଁ ତାଙ୍କୁ ସମ୍ବର୍ଦ୍ଧିତ କଲି, ମୋ ଯୋଡ଼ିଏ ଗାମୁଛା କିଣିଲି। ମୁଁ କହିଲି ନାଇଁ, ଆଜି ସମ୍ବର୍ଦ୍ଧନା କରିବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ସେ ସେମ୍ ତାଙ୍କର ଆଶୀର୍ବାଦ ସମସ୍ତେ ତାଙ୍କଠୁ ସମସ୍ତେ ଶିକ୍ଷା ଲାଭ କରନ୍ତୁ। ସେ ଯେଉଁଭଳି ଭାବରେ ପାଣି ଦେଉଛନ୍ତି, ଆଜି ଏଇଭଳି ଯଦି ପ୍ରତି ଛକରେ ପାଣି ଦିଅନ୍ତେ, ତାହେଲେ ଲୋକ ତୃଷାରୁ ଦୂର ହୁଅନ୍ତେ, ପାଣି ଅଭାବରୁ ଦୂର ହୁଅନ୍ତେ, ଲୋକଙ୍କର ତୃଷା ମେଣ୍ଟନ୍ତା। ଆଜି ଟ୍ୟୁବୱେଲ୍ ଖରାପ, ନଳକୂଅ ଇଏ ଖରାପ, ତା ସତ୍ତ୍ୱେ ଇଏ ଆଜି ତାଙ୍କର ଦେଉଥିବାରୁ ମୁଁ ଅଶେଷ ଧନ୍ୟ କରୁଛି। ପ୍ରଶାସନ ମଧ୍ୟ ୟାକୁ ଦେଖୁ, ଜାଣୁ, ଏ ଆଙ୍କଠୁ ଶିଖୁ କିଛି, ଅଞ୍ଚଳବାସୀ ମଧ୍ୟ ଶିଖନ୍ତୁ, ଏ ଲାଇନରେ ନିଆଳି ଲାଇନରେ ଲୋକ ମଧ୍ୟ ଶିଖନ୍ତୁ ଯେ ଏଭଳି ସମସ୍ତେ ଯଦି ଆଙ୍କ ଆଦର୍ଶକୁ ନେଇ ଚଳିବା। ନିରୁପମା ମହାନ୍ତି।
ମୋ ନାଁ ହେଉଛି ମହେନ୍ଦ୍ର ଚନ୍ଦ୍ର ମହାନ୍ତି। ଆଜି ଉଣେଇଶହ ଏଇ ଯେଉଁ ଆମର 7 ଅଗଷ୍ଟ 31ରେ ମୋର ରିଟାୟାରମେଣ୍ଟ କଲି। ମୁଁ ମେଜର ଥିଲି। ମୁଁ ସେ ରିଟାୟାରମେଣ୍ଟ କରିବା ପୂର୍ବରୁ ମନ ଭିତରେ ଥିଲା, ଭଗବାନଙ୍କୁ ସବୁବେଳେ ଡାକେ, ପ୍ରଭୁ ମୁଁ ରିଟାୟାରମେଣ୍ଟ ପରେ ମୋତେ ଏଇ ଶକ୍ତି ଦିଅ ଯେମିତି କିଛି ନଦେଲି ପାରେ ଲୋକମାନଙ୍କୁ ଖାଲି ପାଣି ଟିକେ ଏଇ ଖରା ଦିନ ମାନଙ୍କରେ ଟିକେ ଦେବା ପାଇଁ ମୋର ଥିଲା। ଯାହା ହଉ ଭଗବାନ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଭଗବାନ ତାଙ୍କ ବଳରେ ମୁଁ ଆଜି ଏତେ ବୟସରେ, ମୋତେ 74 ବର୍ଷ ବୟସ ହେଲାଣି, ଆଉ ବୟସରେ ଆଉ ବୁଢ଼ାବୁଢ଼ୀ ଦୁଇ ଜଣ ଯାକ ପାଣି ଟିକେ ଦେଇପାରୁଛୁ ହେଉଛି। ଆଉ
ଦୀର୍ଘ କେତେ ଦିନ ହେଲାଣି ଆପଣ ଦେଇ ଆସୁଛନ୍ତି?
ଆମେ 7 12 ବର୍ଷ ବେଶୀ ହେଇଗଲାଣି, ମାନେ 7 ମସିହା ଅଗଷ୍ଟ 31 ସେଇ 7 ମସିହାରେ ଆମେ ଦେବା ଆରମ୍ଭ କରିଛୁ।
ଆଜି
ଭାଇ ଏକା ଭାଇ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏକା ଭାଇ ନାଁରେ ସେଠି ପରିଚିତ। ଆମେ ବି ତାଙ୍କୁ ବହୁତ ଭଲ ପାଉ ଆଉ ସେ ବି ବହୁତ ସାହାଯ୍ୟକାରୀ ଲୋକ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।